ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନ୍ୟୁଜ୍ 7 ଦ୍ୱାରା ପ୍ରସାରିତ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେଇ ନିରାକାର ପରମବ୍ରହ୍ମଙ୍କ ବିଷୟରେ ଯେଉଁ ସବୁ ତଥ୍ୟ ଶୁଣୁଥିଲେ ଏବଂ ତାର କିଛି ସମୟ ପୂର୍ବରୁ ଆମେ ପ୍ରଭୁଙ୍କର ଯେଉଁ ବେଶର ଚର୍ଚ୍ଚା କରୁଥିଲେ, ଆପଣ ଦେଖିପାରୁଛନ୍ତି ଆପଣଙ୍କର ପର୍ଦ୍ଦାରେ ପ୍ରଭୁଙ୍କର ବିଭିନ୍ନ ବେଶ, ରାଧା ଦାମୋଦର ବେଶ ହଉ, ଡାଲିକିଆ ବେଶ ହଉ, ରାମ ବେଶ ହଉ, ଆପଣଙ୍କର ଅବକାଶ ବେଶ ହଉ, କୃଷ୍ଣ ବଳରାମ ବେଶ ହଉ, ବିଭିନ୍ନ ପ୍ରକାରର ବେଶ ଯେଉଁ ପ୍ରଭୁଙ୍କର ଅଛି, ସେ ବେଶର ଆପଣ ଚିତ୍ର ବା ଯେଉଁଟାକୁ ରେପ୍ଲିକା କୁହାଯାଏ, ଆପଣ ତାକୁ ଦେଖୁଛନ୍ତି ଆପଣଙ୍କର ପର୍ଦ୍ଦାରେ। ନ୍ୟୁଜ୍ 7 ମଧ୍ୟ ଅତୀତରେ ପ୍ରଭୁଙ୍କର ବେଶକୁ ନେଇକି ଏକ ବିସ୍ତୃତ କାର୍ଯ୍ୟକ୍ରମ କରିଥିଲା, ଯାହା ବହୁ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିଲା। ତେଣୁ ଆଜିର ଅବସର ଏଇ ଯେଉଁ ସୁନାବେଶର ଆମେ ସିଧା ପ୍ରସାରଣ କରୁଛେ, ଏଇ ସୁନାବେଶର ସିଧା ପ୍ରସାରଣ ଭିତରେ ପ୍ରଭୁଙ୍କର ଏଇ ଯେଉଁ ସୁନାବେଶ, ଇଏ ସୁନାବେଶର ତାତ୍ପର୍ଯ୍ୟ, ୟାର ଇତିହାସ, ୟାର ରୀତିନୀତି, ଏସବୁ ବିଷୟରେ ତ ଆମେ ଆଲୋଚନା କରିବା। ତେବେ ଏ ଆଲୋଚନା ଭିତରେ ଗୋଟେ ମୁଖ୍ୟ କଥା ହେଉଛି, ଏତେଟି ବେଶ ପ୍ରଭୁଙ୍କର ଯେଉଁ ଏତେ ପ୍ରକାର ବେଶ ହେଉଛି, ତାର ଉଦ୍ଦେଶ୍ୟ କ'ଣ? ଏଇ ବେଶ ଯାହା ପ୍ରଭୁ ଆମେ ଯେଉଁ ଆମର ଯିଏ ଟିଭିରେ ଆପଣ ଦେଖୁଥିଲେ ଯେତେ ପ୍ରକାର ବର୍ଣ୍ଣନା ଦିଆଯାଉଥିଲା, ପ୍ରଭୁଙ୍କର ଏଇ ବେଶ ପଛରେ ଗୋଟିଏ ମୂଳ ତତ୍ତ୍ୱ ହେଉଛି, ଭକ୍ତ ପ୍ରଭୁଙ୍କୁ ଯେପରି ଭାବରେ ଦେଖିବାକୁ ଚାହିଁଛି, ପ୍ରଭୁ ସେହିପରି ଭାବରେ ଭକ୍ତକୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ପ୍ରଭୁ ଚାରିଥର ସୁନାବେଶ ହେଇଥାନ୍ତି। ଆଉ ଯେତେବେଳେ ଭକ୍ତ ସେଇ ବେଶ ଦେଖିବାରୁ ବଞ୍ଚିତ ହେଲା, ସେତେବେଳେ ସେଇଭଳିଆ ଜଣେ ଭକ୍ତର ମନରେ ପ୍ରଭୁ ଗୋଟିଏ ନିର୍ଦ୍ଦେଶ ଦେଲେ କି ରଥ ଉପରେ ବି ମୋର ସୁନାବେଶ କର। ତେଣୁ ଆଜିର ଏଇ ଯେଉଁ ସୁନାବେଶ ଆପଣ ରଥ ଉପରେ ଦେଖୁଛନ୍ତି, ତାର ନାଁ ହେଲା ବଡ଼ତଢ଼ାଉ ବେଶ, ବା ଯେଉଁ ବଡ଼ତଢ଼ାଉ ଥିଲେ ତାଙ୍କର ସ୍ମୃତିରେ ଏଇ ବେଶଟି ପ୍ରଭୁ ରଥ ଉପରେ ଧାରଣ କରିଥାନ୍ତି। ଇତିହାସକୁ ଯଦି ଆମେ ଦେଖିବା, ମନ୍ଦିରର ପରମ୍ପରାକୁ ଯଦି ଆମେ ଗଣିବା, ତାହେଲେ ପ୍ରଭୁ 5 ଥର ସୁନାବେଶ ହେଇଥାନ୍ତି। ଏ 5 ଥର ଭିତରୁ ଚାରିଥର ଯେଉଁ ସୁନାବେଶ ହୁଅନ୍ତି, ଏ ଚାରିଥର ସୁନାବେଶକୁ ରାଜାବେଶ ବୋଲି ମଧ୍ୟ କୁହାଯାଏ। ମାତ୍ର ଗୋଟିଏ ଥର, ଯାହାକି ହେଉଛି ଦୋଳ ପୂର୍ଣ୍ଣିମାରେ ଯେଉଁ ବେଶ ହେଇଥାନ୍ତି ପ୍ରଭୁ, ତାକୁ ରାଜାବେଶ କୁହାଯାଏ ନାହିଁ। ତେଣୁ ପ୍ରଭୁ 5 ଥର ଯେଉଁ ସୁନାବେଶ ହେଇଥାନ୍ତି, ତାହା ହେଲା ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ଆଜିର ଦିନ, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆପଣଙ୍କର ପୁଷ୍ୟାଭିଷେକ ଯେଉଁ ପୌଷ ପୂର୍ଣ୍ଣିମା ଯେତେବେଳେ ହୁଏ, ଏ ଚାରୋଟି ତିଥି ଏବଂ ପଞ୍ଚମଟି ହେଲା ଦୋଳ ପୂର୍ଣ୍ଣିମା। ଏ 5ଟି ତିଥିରେ ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଇଥାଏ। ଆପଣ ଦେଖିପାରୁଛନ୍ତି ଗୋଟେ ପଟେ ପ୍ରଭୁଙ୍କର ଶ୍ରୀ ବଡ଼ଦାଣ୍ଡରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥ ଉପରେ ବସିଛନ୍ତି। ଆଉ ଏପଟେ ଆପଣ ଦେଖୁଛନ୍ତି ତାଙ୍କର ବେଶର ଯେଉଁ ରେପ୍ଲିକା ଆମେ ଯେଉଁଟାକୁ କୁହେ, ଚାଚେରୀ ବେଶ ହଉ, ରଘୁନାଥ ବେଶ ହଉ, ବିଭିନ୍ନ ଅବକାଶ ବେଶ ଇତ୍ୟାଦି ଯେତେ ପ୍ରକାର ବେଶ ଅଛି ପ୍ରଭୁଙ୍କର, ନାଗାର୍ଜୁନ ବେଶ, ପ୍ରଭୁଙ୍କର 24 ପ୍ରକାର ମୁଖ୍ୟ ବେଶ ହୁଏ। ଏଇ ବେଶ ସବୁକୁ ବିବିଧ ଭାବରେ ବର୍ଣ୍ଣନା କରିବାକୁ ଯାଇ ଦ୍ରାଢ଼୍ୟ ଭକ୍ତିରେ ଲେଖାଗଲା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତ ନୀଳାଦ୍ରି ମଣ୍ଡଳ ଭକ୍ତ ଭାବେ ହେଲୁ ଭୋଳ, ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କିଦବା ନିଶି ତୁ ମଗନ 24 ବେଶରେ ମୌନ, କିବା 24 ଅବତାର କଳ୍ପିତ ବେଶେ ତୋ ପ୍ରଚାର, ନାହିଁ ସେ ବେଶର ଉପମା ବାକ୍ୟେ କେ ବର୍ଣ୍ଣିବ ତୋର ମହିମା। ତେଣୁ ସେ ପ୍ରଭୁଙ୍କର ମହିମା ଆମେ ବର୍ଣ୍ଣିବାକୁ କିଏ, ଆଗକୁ ଆଗକୁ ଶୁଣିବା ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।